ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ, ଯାହାକି ଖାଇବାକୁ ବହୁତ ଟେଷ୍ଟ ହେଇଥାଏ ଏବଂ ଏହା ଆପଣ ଯେକୌଣସି ଓଷା ପର୍ବରେ ମଧ୍ୟ ଏହାକୁ ପ୍ରସ୍ତୁତ କରି ଖାଇପାରିବେ। ଏହା ବହୁତ ମଜାଦାର ଏବଂ ବହୁତ ଟେଷ୍ଟି ବି ହେଇଥାଏ। ଚାଲନ୍ତୁ, କିପରି ଏହି ରେସିପିଟି ଆମର ପ୍ରସ୍ତୁତ କରିବା ସେ ବିଷୟରେ ଜାଣିନେବା। ମୁଁ ଏହା ପାଇଁ ଏହିସବୁ ଜିନିଷ ନେଇଛି, ଯାହାକି ଆମର ବୁଟ ଡାଲିର ବଟା, ଯାହାକି ଏହା ସମ୍ପୂର୍ଣ୍ଣ ରୂପରେ ବଟା ହେଇନି, ଖଦଡ଼ିଆ ହେଇକି ଆପଣ ଦେଖିପାରୁଥିବେ ଏହା ବଟା ହେଇଛି। ଏହା ପାଇଁ ମୁଁ ନେଇଛି ବିରି ଆଉ ଚାଉଳର ଗ୍ରାଇଣ୍ଡିଙ୍ଗ, ଚିନି, ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା ଏବଂ ଏହିପରି ଉପାୟ ଆମେ ଅଳ୍ପ କିଛି ସାମଗ୍ରୀ ନେଇକି ଆରମ୍ଭ କରିନେବା ଏହିପରି ଗୋଟିଏ ସୁନ୍ଦର ରେସିପି। ଚାଲନ୍ତୁ, ଏ ରେସିପିଟି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟିଏ ପ୍ୟାନ୍ ବସାଇବା। ତ ପ୍ୟାନ୍କୁ ଆମେ କିଛି ସମୟ ଗରମ ହେବାକୁ ଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଚିନି ଆଡ଼୍ କରିବା। ଚିନିକୁ ଅଳ୍ପ ସମୟ ଭାଜି ନେବା। ଚିନିକୁ ଆମେ ବେଶୀ ସମୟ ଭାଜିବାନି। ଯଦି ଆମେ ବେଶୀ ସମୟ ଭାଜିବା, ଏହା ଅଠା ହେଇଯିବ। ତେଣୁ ଆ ଦେହରେ ଆମେ ଆଡ଼୍ କରିନେଇଥିବା କୋରା ଯାଇଥିବା ନଡ଼ିଆ କୋରା, ଏହାକୁ ଆମେ କିଛି ସମୟ ଭାଜି ନେବା। ନଡ଼ିଆକୁ ଆମେ କିଛି ସମୟ ଭାଜି ନେବା। ଏବେ ଦେଖିବା, ଆମେ ନଡ଼ିଆ ପ୍ରାୟତଃ ଭାଜି ହେଇ ଆସିଲାଣି। ନଡ଼ିଆ କୋରୁର ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏହାକୁ ଆମେ ଆଉ ଟିକେ ଭାଜିବାକୁ ନେବା। ଆପଣ ଦେଖିପାରୁଥିବେ, ଏହା ଭାଜି ଆସିଲାଣି। ଯେହେତୁ ଏହା ଚିନିରେ ହେଇଛି, ଏପରି ହ୍ୱାଇଟ୍ ଦେଖାଯାଉଛି। ଆମେ ମଧ୍ୟ ଏହାକୁ ଗୁଡ଼ରେ କରିପାରିବା। ଗୁଡ଼ରେ କଲେ ମଧ୍ୟ ଏହାର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ଆମର ନଡ଼ିଆ ଭାଜି ଆସିଲାଣି। ଏବେ ଆମେ ଆଡ଼୍ କରି ନେଇଥିବା ବୁଟ ଡାଲି। ନଡ଼ିଆ ଯେତିକି ପରିମାଣରେ ମୁଁ ନେଇଛି, ବୁଟ ଡାଲି ପ୍ରାୟତଃ ସେତିକି ପରିମାଣରେ ନେଇଛି। ଏହାକୁ ଆମେ କିଛି ସମୟ ଭଲ ଭାବରେ ଭାଜିବାକୁ ଦେବା, ଯେମିତିକି ବୁଟ ଡାଲିର କଞ୍ଚା ସ୍ମେଲଟା ପଳେଇବ। ଏହାପରେ ଆମେ ଏଥିରେ କିଛି ଗୁଆ ଘିଅ ଆଡ଼୍ କରିଦେବା, ଯାହାକି ଆମର ଖାଦ୍ୟଟିକୁ ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ। ଏଥିରେ ଆମେ କିଛି ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିନେବା। ଏବେ ଦେଖିପାରୁଥିବେ, ଆମର ପୁର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଛି। ଆମର ବୁଟ ଡାଲିର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏବଂ ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିନେବା ଏବଂ କିଛି ସମୟ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ଭିତରେ ଚାଲନ୍ତୁ, ଆମର ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ, ଆମର ଯେଉଁ ବିରି ଆଉ ଚାଉଳର ନେଇଛେ, ତାକୁ ଆମେ ପ୍ରସ୍ତୁତ କରିନେବା। ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଆଡ଼୍ କରିବା ଅଳ୍ପ ପରିମାଣରେ ଖାଇବା ସୋଡ଼ା, ଯାହାକି ଏହାକୁ ଭଲ ଭାବରେ ଫୁଲାଇବ। ଏହାକୁ ଭଲ ଭାବରେ ଗୋଳାଇ ନେବା। ସାଧାରଣତଃ ଆମେ ଆଳୁ ଚପ୍ ପ୍ରସ୍ତୁତି ବେଳେ ଯେଉଁ ପରିମାଣ ବ୍ୟାଟରଟା ନେଇଥାଏ, ସେହି ପରିମାଣ ଏହା ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ, ଆମ କୋରୁଅ ବର୍ତ୍ତମାନ ଥଣ୍ଡା ହେଇ ଆସିଛି। ଆମେ ଏହାକୁ ହାତରେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରି ନେଇଯିବା। ଏହିପରି ଟାଇଟ୍ କରି ଛୋଟ ଛୋଟ ବଲ୍ ନେଇଯିବା, ଯେପରି ଆମର ଆଳୁ ଚପରେ ଆମେ ପ୍ରସ୍ତୁତ କରନ୍ତି। ଏପରି ସମସ୍ତ କୋରୁଅକୁ ଆମେ ଭଲ ଭାବରେ ଏପରି ବଲ୍ ପ୍ରସ୍ତୁତ କରିପାରିବା। ଏବେ ଆମର ସମସ୍ତ କୋରୁଅର ବଲ୍ ଗୁଡ଼ିକ ସୁନ୍ଦର ଭାବରେ ରେଡ଼ି ହେଇସାରିଛି। ଏହାପରେ ଆମେ ପାତ୍ରକୁ ଗରମ କରିନେବା ଏବଂ ତା ଦେହରେ ଆମେ ରିଫାଇନ୍ ତେଲ ଦେବା। ଛାଣିବା ପାଇଁ ମୁଁ ଏବେ ରିଫାଇନ୍ ତେଲ ଦେଇଦେଇଛି। ଏହା ଧୀରେ ଧୀରେ ଗରମ ହେଇ ଆସିଛି। ଏହାକୁ ମିଡ଼ିୟମରେ ଗରମରେ ରଖିବା, ବେଶୀ ଗରମ କରିବାନି। ଆମର ତେଲ ପ୍ରାୟତଃ ଗରମ ହେଇ ଆସିଲାଣି। ଏହାପରେ ଆମେ ବଲ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଏହିଭଳି ଆମର ଆଣ ଭଲ ଭାବରେ ମିକ୍ସ କରି ଗୋଳେଇ ନେବା। ଏହାକୁ ତାପରେ ଗୋଟିଏ ପରେ ଗୋଟିଏ ଛାଣିଦେବା। ଏହିପରି ଭାବରେ ଆମର ସମସ୍ତ ବଲ୍ ଗୁଡ଼ିକୁ ଛାଣି ନେବା। ଏହିପରି ଭାବରେ ଆମର ସମସ୍ତ ବଲ୍ ଗୁଡ଼ିକୁ ଛାଣି ନେବା।